ଆଉ ମାତ୍ର କେହି ଦିନ ଭୂପୃଷ୍ଠକୁ ଆସିବେ ଗଜାନନ, ସାରା ଦେଶ ଚଳଚଞ୍ଚଳ। ଆଉ ଏଇ ଭିତରେ ସବୁବେଳେ ଚର୍ଚ୍ଚାରେ ରୁହେ ୱିନର ଆସୋସିଏସନ, ସବୁଠାରୁ ବଡ଼ ମୂର୍ତ୍ତି, ସବୁଠାରୁ ନିଆରା ପୂଜା। ଏଥର ଚଳିତ ବର୍ଷ କ'ଣ ରହିଛି ନିଆରା, ସେ ଆସି ପଚାରି ବୁଝି ନେବା। ଭାଇ, କ'ଣ ରହିଛି ନିଆରା ଏଥର?
ଦେଖନ୍ତୁ, ୱିନର ଆସୋସିଏସନ ତାର ଚିରାଚରିତ ପ୍ରଥା ଯେଉଁଟା ରହିଛି କି ସବୁ ବର୍ଷ କିଛି ନୂଆ ଥିମ୍ରେ ଆମେ ଗଣେଶଙ୍କୁ ପୂଜା କରିଥାଉ। ତ ଏଇ ବର୍ଷର ଥିମ୍ ରହିଛି ଗଜାନନ ସପରିବାରେ। ଆପଣ ଏଥିରେ ଗଜାନନଙ୍କୁ ପାଇବେ, ଶିବ ପାର୍ବତୀ ଅଛନ୍ତି ଏବଂ ଗଜାନନଙ୍କର ଦୁଇ ପତ୍ନୀ ରିଦ୍ଧି ସିଦ୍ଧି ଅଛନ୍ତି, କାର୍ତ୍ତିକେଶ୍ୱରଙ୍କୁ ପାଇବେ ଏବଂ ସମସ୍ତଙ୍କର ବାହନ ମଧ୍ୟ ଅଛନ୍ତି। ଆପଣ ଏଠାରେ ଷଣ୍ଢ ବୃଷଭ ପାଇବେ, ଆପଣ ମୟୂର ପାଇବେ, ସିଂହ ପାଇବେ, ସମସ୍ତଙ୍କର ବାହନ ସହିତ ଏଥର ସେଥିପାଇଁ ଥିମ୍ ରଖାହେଇଛି ଗଜାନନ ସପରିବାର।
ଚଳିତ ବର୍ଷ ଦେଖିବା ଏଥର ସପରିବାର ରହିଛି, ଏଥରକ କେମିତି କ'ଣ ଭକ୍ତମାନଙ୍କୁ ଆକୃଷ୍ଟ କରିବ, କ'ଣ ଅଧିକ ଆକୃଷ୍ଟ?
ଦେଖନ୍ତୁ, ଆକୃଷ୍ଟ କରିବ ତ ଆମର ଥିମ୍ 100%। ଯେଉଁ ଲୋକ ଆସିବେ ସିଏ କେବଳ ଗଜାନନଙ୍କୁ ଦର୍ଶନ କରିବେନି, ସମସ୍ତଙ୍କୁ ଦର୍ଶନ କରିବେ। ଏଇଟା ତ ପ୍ରଥମ ରହିଲା। ତା ସହିତ ଯେମିତି ଆମର ଏଠି ପୂଜା ହୁଏ, ରିଚୁଆଲ ରହିଛି, ସେଥିପାଇଁ ଆମେ ଗୋଟେ ନୂଆ ଜିନିଷ ଏ ବର୍ଷ ଇନିସିଏଟିଭ୍ ନେଇଛୁ, ଯେଉଁଟାକି ଆମେ ନେଇଛୁ ଦୁବ ଅର୍ଚ୍ଚନ ପୂଜା। ଯେଉଁ ଡିଭୋଟିସ୍ ମାନେ ଆସିବେ, ସେମାନେ ସେମାନଙ୍କର ନାଁ ଗୋତ୍ର ଦେଇକି ସେମାନଙ୍କ ନିଜ ନାଁରେ ମଧ୍ୟ ଏଇ ବର୍ଷଠୁ ପୂଜା କରିପାରିବେ। ତା ପାଇଁ ଆମର ସ୍ୱତନ୍ତ୍ର ଗୋଟେ ସ୍ଲିପ୍ କରାହେଇଛି, ଯେଉଁଥିରେ କି ସେମାନେ ତାଙ୍କ ନାଁ ଗୋତ୍ର ଦେଲେ ଆମର ଯେଉଁ ଏଠାରେ ପ୍ରତିଦିନ 1008 ଆହୁତି ହେଉଛି, ସେ 1008 ଆହୁତିରେ ତାଙ୍କ ନାଁ ଏବଂ ଗୋତ୍ରରେ ମଧ୍ୟ ପୂଜା କରିହେବ।
ଏଇଠି ଗଣେଶ ପୂଜା କେବଳ ଗଣେଶ ପୂଜା ନୁହେଁ, ଗୋଟେ ମେଳନ ଲାଗିଲା ଭଳି ଲାଗିବ। ଚାରିଆଡ଼ୁ ଭକ୍ତ ଆସିବେ, କେବଳ ଭୁବନେଶ୍ୱର ନୁହେଁ, ସାରା ଓଡ଼ିଶାରେ ବି ଭକ୍ତ ଆସୁଛନ୍ତି। କ'ଣ ଏଇଥର ରହୁଛି, କେମିତି କ'ଣ ଭକ୍ତମାନଙ୍କ ପାଇଁ?
ଭକ୍ତମାନଙ୍କ ପାଇଁ ଆମର ଏଥର 9 ଦିନ ରହୁଛି, ପ୍ରସାଦ ସେବନ ରହୁଛି, ଆଉ ମୀନା ବଜାର ରହୁଛି, ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଛି, ଯେଉଁଟାକି ଆମର ପ୍ରସାଦ ସେବନଟା ଯେଉଁଟା ପର୍ ଡେ 2200 ଲୋକଙ୍କ ପାଇଁ ହୁଏ। ଆଉ ଯେଉଁଟା ଆମର ଠାକୁର ଯେତିକି ଦିନ ରୁହନ୍ତି, ପ୍ରସାଦ ସେବନ ସେତିକି ଦିନ ହୁଏ। ଏଥର ଠାକୁର 11 ଦିନ ରହୁଛନ୍ତି, 9-10 ଦିନରୁ 11 ଦିନ ରହୁଛି ପ୍ରସାଦ ସେବନ ଭକ୍ତମାନଙ୍କ ପାଇଁ।
ଏମିତି ଯେଉଁ ପ୍ରୟାସ ଗୁଡ଼ା ରହିଛି, ୟା ପଛରେ ହାତ କାହାର ରହିଛି?
ଦେଖନ୍ତୁ, ସବୁ ସେ ନିଜେ ଚାହିଁଲେ ହିଁ ହେଇପାରିବ। ଆମେ ଯେତେ ଚେଷ୍ଟା କଲେ ବି କୌଣସି ଜିନିଷ ସଫଳ ହୁଏନି ଯେତେବେଳେ ଯାଏଁ ଠାକୁରଙ୍କର ଆଶୀର୍ବାଦ ନଥାଏ। ତ ସମସ୍ତ କର୍ମକର୍ତ୍ତାମାନଙ୍କର ପ୍ରଚେଷ୍ଟା ଏବଂ ଆମର ବଡ଼ ଭାଇ ଉମା ଭାଇଙ୍କର ଉପଦେଶ ଏବଂ ଗଜାନନଙ୍କ ଆଶୀର୍ବାଦରୁ ହିଁ ଏଇ ସମସ୍ତ କାର୍ଯ୍ୟ ହେଉଛି। ଏବଂ ଆମର ଯେଉଁ ଗୋଟେ କନସେପ୍ଟ ଥିଲା କି ଆମେ ସବୁବେଳେ ଇକୋ ଫ୍ରେଣ୍ଡଲି ହିଁ କାମ କରିବା, ଯେଉଁଟାକି ଆମେ କିଛି ହାର୍ମ କରିବାନି ସୋସାଇଟିକୁ ଏବଂ ଆମେ ଆମ କଲଚରକୁ ନେଇକି କାମ କରିବା। ତ ସେଇ କନସେପ୍ଟରେ ହିଁ 9 ବର୍ଷ ହେଲାଣି ଆମର ପୂଜା ହୁଏ, ଇକୋ ଫ୍ରେଣ୍ଡଲି ପୂଜା ହୁଏ ଏବଂ ଆମର ଯେଉଁ କଲଚର ରହିଛି ସେଇ କଲଚରକୁ କେମିତି ଆମେ ଆଗକୁ ବଢ଼େଇବା ସେଥିପାଇଁ ପ୍ରଚେଷ୍ଟା କରାଯାଏ ପ୍ରତିବର୍ଷ। ଏ ବର୍ଷ ମଧ୍ୟ ସେଥିପାଇଁ ଗୋଟେ ନୂଆ ପଦକ୍ଷେପ ନିଆଯାଇଛି। ଧୁଡ଼କି ଯେଉଁ ବାଦ୍ୟଯନ୍ତ୍ର ଦିନକୁ ଦିନ ଲୋପ ପାଇଯାଇଛି, ଆଜିକାଲି ପିଲାଙ୍କୁ ଆପଣ ଯଦି ପଚାରିବେ ଧୁଡ଼କି, ସେମାନେ କ'ଣ ଜାଣିନଥିବେ। ତ ସେ ଧୁଡ଼କିର ଗୋଟେ ମ୍ୟୁଜିକାଲ ପ୍ରୋଗ୍ରାମର ନାଇଟ୍ ମଧ୍ୟ ଏ ବର୍ଷ ଆୟୋଜନ କରାଯାଇଛି।
ନିଶ୍ଚିତ ଭାବରେ ପରମ୍ପରାକୁ ବଞ୍ଚାଇବା ପାଇଁ ମଧ୍ୟ ପ୍ରୟାସ କରାହେଉଛି। ଏଇଥର ଭକ୍ତମାନେ ଯେଉଁ ପୂଜା ହେଉଛି, ଏଇଟା କେବଳ କ'ଣ କ୍ଲବ ପିଲାଙ୍କର ନା ସ୍ଥାନୀୟବାସୀ ବି ସହଯୋଗ ରହୁଛି, ନା କେମିତି କ'ଣ ହେଉଛି?
ପୁରା ଓଡ଼ିଶା ସବୁ, ହଁ, ସବୁ ପବ୍ଲିକ ମାନଙ୍କ, ଶ୍ରଦ୍ଧାଳୁମାନଙ୍କ ପାଇଁ।
ପୁରା ଓଡ଼ିଶା। ନାଇଁ, ଏଇସବୁ ସହଯୋଗ ପଛରେ ଏତେ ବଡ଼ ଆୟୋଜନ କରାହେଉଛି, ଏମିତି ସବୁ ପରମ୍ପରାକୁ ବଞ୍ଚାଇବା ପାଇଁ ପ୍ରୟାସ ବି କରାହେଉଛି, ଏତିକି ପଛରେ ଆମର ମାନେ କେବଳ କ'ଣ କ୍ଲବ ପିଲା କରୁଛନ୍ତି ଏଇସବୁ?
ଲୋକାଲ ଲୋକଙ୍କର ସପୋର୍ଟ ରହୁଛି ସମସ୍ତଙ୍କ।
କେମିତି କ'ଣ ଆଗକୁ ଯିବ ପୂଜା? ଆହୁରି ଆଗ ବର୍ଷକୁ ବର୍ଷ ତ ନିଆରା ହେଉଛି, ପୁଣି ଏଇ ବର୍ଷ ତ ହେଉଛି, ପୁଣି ଆର ବର୍ଷକୁ ପୁଣି ଆହୁରି ନିଆରା କରିବେ।
ଆଜ୍ଞା। ଆଜ୍ଞା। ଆର ବର୍ଷ ବି ବିଭିନ୍ନ ପ୍ରକାର ବିଭିନ୍ନ ହେବ, ଭଲ ପାଖରେ ହେବ ପୂଜାଟା।
ଏଇସବୁ ପଛରେ ଆଇଡ଼ିଆ କାହାର ରହୁଛି? ଏ ଯୋଉ ଏଇଥରକ ଯେମିତି ଚଳିତ ବର୍ଷ ରହିଲା, ଏସବୁ ପଛରେ ଆଇଡ଼ିଆ କିଏ ଦେଉଛି?
ଆଇଡ଼ିଆ ମୋ ଆଡ଼ଭାଇଜର ଯିଏ ଅଛନ୍ତି ଉମା ଭାଇ, ଯିଏ ଆମର ସହିତ କ୍ଲବ ସହିତ ଏବଂ ସମ୍ପୂର୍ଣ୍ଣ ଭାବେ ଜଡ଼ିତ ହେଇକି ଅଛନ୍ତି, ସମସ୍ତଙ୍କର ଆଇଡ଼ିଆ ତାଙ୍କର ଥାଏ। ସେ ଆଇଡ଼ିଆକୁ କେମିତି ଏକ୍ଜିକ୍ୟୁଟ୍ କରିବା ସେଟାକୁ ଟୋଟାଲ ଆମର ଗୋଟେ ଟିମ୍ ଅଛି, କୋର୍ ଟିମ୍, ସେ କୋର୍ ଟିମ୍ ହିଁ ଡିସାଇଡ଼୍ କରିଥାଏ। ଦେନ୍ ଆମର ସେଇଟା ସବୁ ପିଲାଙ୍କ ଭିତରେ ଗୋଟେ ଡିସ୍କସନ୍ ହୁଏ। ଡିସ୍କସନ୍ ହେଇସାରିଲା ପରେ ତାର ଯେଉଁ କନକ୍ଲୁଜରୀ ମିଟିଂ ଆସେ, ସେଇ କନକ୍ଲୁଜନରେ ହିଁ କାମ ହୋଇଥାଏ।
ଏଥରକ ପୂଜା ସହ ଭକ୍ତ ଆସିବେ, ପ୍ରବଳ ଭକ୍ତ ବି ଆସିପାରନ୍ତି ଏଥରକ ସବୁ ବର୍ଷ ଭଳି। ଏଥର ମୀନା ବଜାରର ସ୍ପେଶାଲ କ'ଣ ରହିଛି?
ମୀନା ବଜାର ସ୍ପେଶାଲ, ଆପଣ ଏଠି ବିଭିନ୍ନ ପ୍ରକାର ଖାଦ୍ୟ ଖାଇପାରିବେ, ତା ସହିତ ଆପଣ ବିଭିନ୍ନ ଇୟରିଙ୍ଗସ୍ ବଗେରା ଆପଣ କିଣିପାରିବେ ଏବଂ ତା ସହିତ ଛୋଟ ଛୋଟ କୁନି କୁନି ପିଲାଙ୍କ ପାଇଁ ଦୋଳିର ମଧ୍ୟ ଆୟୋଜନ ରହିଛି, ସେମାନେ ଦୋଳିରେ ଖେଳିପାରିବେ। ମାନେ ଆମେ ଯେଉଁଟା କହିବେ କି ଆବାଳ ବୃଦ୍ଧ ବନିତା ସମସ୍ତେ ଆସିଲେ ସମସ୍ତେ କିଛି ନା କିଛି ପାଇବେ। ଆପଣ ଅତି ଯଦି ଏଜେଡ଼ ଲୋକ ଆସୁଛନ୍ତି, ସେମାନେ ଆମ ଏଠି ମେଲୋଡ଼ି ହେଉନି ଯେ ଆପଣ ଇରିଟେଟ୍ ହେଇଯିବେ, ଭଜନ ହେଉଛି ତ ସେ ଭଜନ ମଧ୍ୟ ଆପଣ ଶୁଣିପାରିବେ। ଛୋଟ ପିଲା ଆସିଲେ ସେମାନେ ଦୋଳି ଖେଳିପାରିବେ, ଲେଡ଼ିଜ୍ ମାନେ ଆସିଲେ ସେମାନେ କିଛିଟା ଜିନିଷ କିଣିପାରିବେ, ଜେଣ୍ଟସ୍ ମାନେ ଆସିଲେ ସେମାନେ କିଛିଟା ଖାଇବା ଜିନିଷ ଉପଭୋଗ କରିପାରିବେ। ତ ସମସ୍ତେ ଏଠିକି କିଛି ନା କିଛି ଏନ୍ଜୟ କରିବେ ଏବଂ ସେମାନଙ୍କ ପାଇଁ ସ୍ୱତନ୍ତ୍ର ସ୍ପେଶାଲ ଟିମ୍ ମଧ୍ୟ ଆମର କ୍ରିଏଟ୍ କରାଯାଇଛି, ଭଲେଣ୍ଟିୟର୍ସ ଟିମ୍, ଯେଉଁମାନେ କି 40ରୁ 42 ଜଣ ପିଲା ଅଛନ୍ତି, ସେମାନଙ୍କୁ ଫୁଲି କୋର୍ଡ଼ିନେଟ୍ କରିବେ। ତା ସହିତ 24ଟା CCTVର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯାହା ପୂଜା ଭିତରେ ଆପଣଙ୍କର ସମସ୍ତଙ୍କ ପାଇଁ ଯେମିତି କୌଣସି ପ୍ରୋବ୍ଲେମ୍ ହୁଏନି।
ତା ସହିତ ହ୍ୱିଲ୍ ଚେୟାର ବ୍ୟବସ୍ଥା ମଧ୍ୟ ରହିଛି, ଯଦି କିଏ ଆସୁଛନ୍ତି ଫିଜିକାଲି ଚ୍ୟାଲେଞ୍ଜ ପିପୁଲ୍ସ, ତ ସେମାନଙ୍କୁ କେମିତି ଆମେ ଆଣିକି ଠାକୁରଙ୍କୁ ଦର୍ଶନ କରିକି ଛାଡ଼ିପାରିବା, ତା ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି।
ନିଶ୍ଚିତ ଭାବରେ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି, ସବୁ ପ୍ରକାରର ପ୍ରୟାସ ମଧ୍ୟ ରହିଛି। ପରମ୍ପରା ବଞ୍ଚେଇବେ, ପୂଜା ମଧ୍ୟ ଚାଲିବ। ଏଥର ଚଳିତ ବର୍ଷ ନିଆରା ପୂଜା କିପରି ରହୁଛି ୱିନର ଆସୋସିଏସନର ଦେଖିବା।
ଦେଖନ୍ତୁ, ମୂର୍ତ୍ତି ଏ ବର୍ଷ ଆମର ବିଗତ ବର୍ଷ ପରି 46 ଫୁଟର ମୂର୍ତ୍ତି ଅଛି ଏବଂ ଯେଉଁ ଥିମ୍ ଅଛି ଗଜାନନ ସହ ପରିବାରେ, ସେଥିରେ ଆପଣ ପ୍ରଥମେ ତଳେ ଦେଖିବେ ଆପଣଙ୍କର ବୃଷଭ ଅଛନ୍ତି, ଯିଏକି ଶିବଙ୍କର ବାହନ, ଏବଂ ତାପରେ ଆପଣ ଦେଖିବେ ରଥରେ ବସିଛନ୍ତି ଶ୍ରୀ ଗଣେଶ, ଏବଂ ଶ୍ରୀ ଗଣେଶଙ୍କ ପାଖରେ ଯେଉଁ ଆସନ ରହିଛି ସେ ଆସନରେ ଆପଣ ଦେଖିବେ ସିଂହ ଅଛନ୍ତି, ଏବଂ ତା ଉପରକୁ ଆପଣ ଦେଖିବେ କାର୍ତ୍ତିକଙ୍କର ବାହନ ଆପଣ ପାଇବେ ମୟୂର ପାଇବେ, ଏବଂ ତା ଉପରକୁ ଆପଣ ପାଇବେ ଶ୍ରୀ ଗଣେଶଙ୍କର ଦୁଇ ପତ୍ନୀ ରିଦ୍ଧି ଏବଂ ସିଦ୍ଧି ଅଛନ୍ତି, ଏବଂ ସର୍ବ ଉପରେ ଆପଣ ମୁକୁଟ ଉପରେ ପାଇବେ ଶିବ ପାର୍ବତୀଙ୍କୁ। ତ ସମସ୍ତେ ଏଠାରେ ଅଛନ୍ତି ଏବଂ ସମସ୍ତଙ୍କର ବାହନ ବି ଏଠାରେ ଅଛନ୍ତି। ତ ସେଥିପାଇଁ ଆପଣଙ୍କର ଏ ବର୍ଷର ଗଣେଶର ଥିମ୍ ରହିଛି ଗଣେଶ ସପରିବାରେ, ଏବଂ ତା ସହିତ 25 କେଜିର ଲଡ଼ୁ ଅଛି। ଏବଂ ଆପଣ ଯେଉଁ ଷଣ୍ଢ ଦେଖୁଛନ୍ତି, ଏ ବିଶାଳ ଷଣ୍ଢ ହେଉଛି ଏଥର ମୁଖ୍ୟ ଆକର୍ଷଣ, ଯାହାର ହାଇଟ୍ ରହିଛି 12 ଫୁଟ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ଏମ୍ ନରସିଂହ, ଓଡିଶା ରିପୋର୍ଟର।